ଆସିଗଲା ପାମ୍ପଡ଼। ବୁଲୁ ରଥ ଖାଇଦିଅ।
ମୋ ହିସାବରେ, ମୁଁ ଜାଣିନି ଆଉ କିଏ ବନଉଥିବେ ନ ବନଉଥିବେ, ବଟ୍ ମୋ ହିସାବରେ ଏ ମଣ୍ଡିଟା ବହୁତ ବେଷ୍ଟ ଲାଗିଲା।
କେନ୍ଦୁଝରରୁ ଆସିବା ବାଟରେ ମୁଁ ଏବେ ଆସି ପହଞ୍ଚି ଯାଇଛି ଚଣ୍ଡିଖୋଲ ପାଖରେ ଥିବା କଳିଙ୍ଗ ଜାଫରାନରେ। ଆମେ ଆସିଥିଲୁ 3 ମାସ ତଳେ, ଏଠି ବିରିୟାନୀ ଟେଷ୍ଟ କରିଥିଲୁ, ବିରିୟାନୀ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଆଜି ଆସିଛୁ ସେଇ ବିରିୟାନୀ ଟେଷ୍ଟ କରିବୁ। ଆଜି ଆସିଛୁ ଆମେ ବିରିୟାନୀ ଖାଇବା ପାଇଁ। ପୁଣି ଦେଖିବା ସେଦିନର ଯେଉଁ ଟେଷ୍ଟ ଥିଲା, ଆଜି ସେଇ ଟେଷ୍ଟ ଅଛି କି ନାହିଁ। ଚାଲନ୍ତୁ ଯିବା ଭିତରକୁ ଆଉ ବିରିୟାନୀ ଟେଷ୍ଟ କରିବା କଳିଙ୍ଗ ଜାଫରାନରେ। ଆସିଗଲା ପାମ୍ପଡ଼। ବୁଲୁ ରଥ ଖାଇଦିଅ। ଏଇ ନିଅ, ଗୋଟେ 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 ପାମ୍ପଡ଼ ନେ।
ସେଇଟା ରାଜାର।
ଗୋଟେ ନେ।
ରାଜା।
କଳିଙ୍ଗ ଜାଫରାନ।
କଳିଙ୍ଗ ଜାଫରାନୀ।
ବୋନଲେସ୍ ଚିକେନ୍, ସବୁ ଲମ୍ବା ଲମ୍ବା ପିସ୍, ସେଥିରେ ରସୁଣ, କାଜୁ, ଅଦା ସବୁ ପଡ଼ି ହେଇଛି। କଳିଙ୍ଗ ଜାଫରାନର ସ୍ପେଶାଲ ଆଇଟମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ପାଇଁ ବଢ଼ିଆ ଜାଗାଟା।
ଗିରିଜା, ଭଲ ଲାଗୁଛି ତ?
ରେଡ଼ି।
ମଣ୍ଡି ଚିକେନ୍। ବିରିୟାନୀ କେମିତି ଲାଗୁଛି?
ବଢ଼ିଆ ହେଇଛି ବିରିୟାନୀ, ବହୁତ ଟେଷ୍ଟ।
ବିରିୟାନୀ।
ଦମ୍ ଅଛି ବିରିୟାନୀଟା।
ବଢ଼ିଆ ବାସ୍ନା ଆସୁଛି ପୁରା।
ହଉ, ଖାଇଚାଲ ଖାଇଚାଲ।
ମଣ୍ଡିଟା ଯାହା ବି କୁହ, ଫାର୍ଷ୍ଟ ଟାଇମ୍ ପାଇଁ କିନ୍ତୁ ମୁଁ ମଣ୍ଡିଟା ଖାଉଛି, କାରଣ ମୁଁ ଆଗରୁ କେବେ ମଣ୍ଡି ଖାଇନଥିଲି। ମୋ ହିସାବରେ, ମୁଁ ଜାଣିନି ଆଉ କିଏ ବନଉଥିବେ ନ ବନଉଥିବେ, ବଟ୍ ମୋ ହିସାବରେ ଏ ମଣ୍ଡିଟା ବହୁତ ବେଷ୍ଟ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି, ପୁରା ବେଷ୍ଟ ଲାଗୁଛି ମଣ୍ଡିଟା। ଲାଜବାବ।
ଆମେ ଆଗରୁ ଯେଉଁ ବିରିୟାନୀ ଖାଇଥିଲୁ ଆଉ ଆଜିର ବିରିୟାନୀ ଭିତରେ ବହୁତ ଟେଷ୍ଟ ଭଲ ଥିଲା, ସବୁ ସମାନ ଥିଲା। ହେଲେ ଯେଉଁ ମଣ୍ଡି ଆଣିଥିଲୁ, ମଣ୍ଡିର ଯେଉଁ ତନ୍ଦୁରୀ ପିସ୍ ସବୁ ଭଲ ଥିଲା, ହେଲେ ତାର ଯେଉଁ ରାଇସ୍ କାଇଁ ଏତେ ଖାସ୍ ଲାଗିଲାନି। ତଥାପି ଆମେ ସେ ଯେଉଁ ପ୍ଲେନ୍ ବିରିୟାନୀ ଯେଉଁଟା, ଦମ୍ ବିରିୟାନୀ ଯେଉଁଟା, ସେଇଟା ଟେଷ୍ଟ ବହୁତ ଭଲ ଥିଲା। ଆମର ବିଲ୍ ହେଇଛି ଟୋଟାଲ୍ ହେଲା 1300 ଟଙ୍କା। ଯାହା ବି ଆଣି ଆଇଟମ୍ ଖାଇଲୁ, ବିରିୟାନୀ ହାଫ୍ ଗୋଟେ, ଫୁଲ୍ ଗୋଟେ, ଆଉ ଗୋଟେ ମଣ୍ଡି ଗୋଟେ, ଚିକେନ୍ ମାଜେଷ୍ଟିକ୍ ଆଉ ଚିକେନ୍ ଲଲିପପ୍। ଚିକେନ୍ ଲଲିପପ୍ର ରେଟ୍ ଅଛି 200 ଟଙ୍କା, ଚିକେନ୍ ମାଜେଷ୍ଟିକ୍ 210। ଆଉ ରହିଲା ମଣ୍ଡି ଥାଳି ହେଉଛି 450, ଯେଉଁ ମଣ୍ଡି ଥାଳିଟା ଆମେ ଖାଇଲୁ। ଚିକେନ୍ ବିରିୟାନୀ ଫୁଲ୍ଟା ହେଉଛି 200, ହାଫ୍ ହେଉଛି 130। ଇଏ 30 ହେଉଛି ପାମ୍ପଡ଼। ପାମ୍ପଡ଼ ତିନିଟା ଆଣିଥିଲୁ, 10 ଟଙ୍କା, 30 ଟଙ୍କା ଲେଖା ପର୍ ପିସ୍, 90 ଟଙ୍କା। କଳିଙ୍ଗ ଜାଫରାନରେ ପହଞ୍ଚିବା ପାଇଁ ଏପଟ ସାଇଡ଼୍ ହେଉଛି ଚଣ୍ଡିଖୋଲ ପଟରୁ ପାଣିକୋଇଲି ପଟକୁ ଗଲାବେଳକୁ ପାଖରେ ଯେଉଁ ଓଭରବ୍ରିଜ୍ଟା ପଡ଼ିବ, ରେଲୱେ ଓଭରବ୍ରିଜ୍, ଫାଷ୍ଟ ଚଣ୍ଡିଖୋଲ ବଜାରରୁ ଆସିବାକୁ 2 କିଲୋମିଟର ଆସିବା ପରେ ତାରି ସାଇଡ଼୍ରେ। ଚଣ୍ଡିଖୋଲ ପଟରୁ ଆସିଲେ ଆପଣଙ୍କର ଡାହାଣ ପଟେ ପଡ଼ିବ, ଆଉ ଯଦି ପାଣିକୋଇଲି ପଟରୁ ଆସୁଛନ୍ତି ଆପଣଙ୍କର ବାଁ ପଟେ ପଡ଼ିବ। ଆଜି ପାଇଁ ଏତିକି ଥିଲା। ଆଉ ଆପଣମାନେ ଯଦି ଏପଟକୁ ଆସୁଛନ୍ତି ତାହେଲେ ଦମ୍ ବିରିୟାନୀ ଟେଷ୍ଟ କରନ୍ତୁ ଆଉ ଚିକେନ୍ ମାଜେଷ୍ଟିକ୍, ଏଇ ଦୁଇଟା ଟେଷ୍ଟ କରନ୍ତୁ, ଆପଣଙ୍କୁ ମଜା ଆସିଯିବ। ମାଜେଷ୍ଟିକ୍ର ଟେଷ୍ଟ ପୁରା ନିଆରା ଅଛି। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଟେଷ୍ଟ ଥିଲା। ଆଜି ପାଇଁ ଏତିକି, ମୁଁ ରହୁଛି, ଶୁଭରାତ୍ରି।